ରାୟଗଡ଼ା ଜିଲ୍ଲାରେ ମାଓ ସମୀକ୍ଷା ପାଇଁ ଦିନିକିଆ ଗସ୍ତ କରିଛନ୍ତି ଓଡ଼ିଶା ସେକ୍ଟରର CRPF IG SK Mohanty. ସିଆର୍ପିଏଫ୍ର ଚତୁର୍ଥ ବାଟାଲିୟନ କ୍ୟାମ୍ପରେ ପହଞ୍ଚି ଜିଲ୍ଲାରେ ମାଓବାଦୀଙ୍କ ଉପସ୍ଥିତି ପରେ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ବିଶେଷ କରି ଜିଲ୍ଲାର ନିୟମଗିରି ଅଞ୍ଚଳରେ ମାଓବାଦୀଙ୍କ ଦବଦବା ରହିଥିବା କୁହାଯାଇଥିଲା। ସେହି ଅଞ୍ଚଳରେ କିପରି କୁମ୍ବିଂ ଅପରେସନକୁ ଜୋରଦାର କରାଯିବ ତା ଉପରେ ଆଲୋଚନା କରାଯାଇଥିଲା। କଳାହାଣ୍ଡି ଜିଲ୍ଲାର ତ୍ରିଲୋଚନପୁରରେ ଏକ ନୂଆ ସିଆର୍ପିଏଫ୍ କ୍ୟାମ୍ପ ନିର୍ମାଣ ହୋଇଥିବା ବେଳେ କ୍ୟାମ୍ପରେ କିପରି ଅଧିକ ଯବାନ ମୁତୟନ କରାଯିବ ସେ ନେଇ ଉଦ୍ୟମ କରାଯାଉଛି ବୋଲି ଆଇଜି ସୂଚନା ଦେଇଛନ୍ତି। ଜିଲ୍ଲାରେ ସିଆର୍ପିଏଫ୍ର ବିଭିନ୍ନ ଜନସମ୍ପର୍କ ଶିବିର ଓ ସଚେତନ କାର୍ଯ୍ୟକ୍ରମ ପାଇଁ ରାଜ୍ୟରେ ମାଓ ସଂଗଠନ ଦୁର୍ବଳ ହେବାରେ ଲାଗିଛି ବୋଲି ଆଇଜି କହିଛନ୍ତି।
We are always focused on anti-Naxal operations. ଆମେ ରାଜ୍ୟ ପୁଲିସଙ୍କ ସହରେ ପୁରା କାନ୍ଧକୁ କାନ୍ଧ ମିଶାଇକି ସବୁବେଳେ ଚାଲିକି ଅଛୁ, ଚାଲିକି ରହିବୁ ମଧ୍ୟ। ଆଉ ଏବେ ରାଜ୍ୟ ପୁଲିସର ନୂଆ ଡିଜି ବି କାଲି ଜଏନ୍ କଲେ, ଶ୍ରୀ ଅଭୟ ସାର୍। ସକାଳେ ତାଙ୍କ ସାଙ୍ଗରେ ମୁଁ କଥା ହେଇକି ଆସିଛି। ସୋ ଆମେ ସବୁବେଳେ ଜଏଣ୍ଟ ଅପ୍ସରେ ବିଲିଭ୍ କରୁଛୁ ଏବଂ କରୁଛୁ ବି। ଆଉ I hope with the help and support of both of us, ରାଜ୍ୟ police and CRPF plus BSF, BSF ବି ଅଛନ୍ତି ଆମର ମାଲକାନଗିରି ବର୍ତ୍ତମାନ ଡିପ୍ଲଏଡ୍ ଅଛନ୍ତି।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia.